ଏହା ଭିତରେ ଆମେ ଯିବା ବାଲେଶ୍ୱର। ବାଲେଶ୍ୱରରେ କେମିତି ରହିଛି ବର୍ତ୍ତମାନ ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ଆମର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି। ପ୍ରକାଶ, ବାଲେଶ୍ୱରରେ କେମିତି ରହିଛି ସ୍ଥିତି, ତାପମାତ୍ରା କେମିତି ରହିଛି? କାରଣ ସାରା ରାଜ୍ୟରେ ବର୍ତ୍ତମାନ ସ୍ଥିତି ପୁରା ଦେଖିବାକୁ ମିଳୁଛି ଅଲଗା ପ୍ରକାରର। ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି ପାଣିପାଗ ବିଭାଗ ତରଫରୁ।
ନିଶ୍ଚିତ ଭାବେ ଦୁର୍ଗା ବାବୁ, ଦେଖନ୍ତୁ, ଆଜି ସକାଳୁ ସକାଳୁ 8:30 ସୁଦ୍ଧା ପାଖାପାଖି 32 ଡିଗ୍ରୀ ଥିଲା ଏବଂ ଗୋଟେ ବର୍ତ୍ତମାନ ପାର ହେଲାଣି। ଆପଣ ଜାଣୁଥିବେ, ବାଲେଶ୍ୱର ତାପମାତ୍ରା ବର୍ତ୍ତମାନ 37 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିଛି। ଅର୍ଥାତ୍ କେବଳ ତାପମାତ୍ରା ନୁହେଁ, ଆମେ ଯଦି କହିବା ଯେହେତୁ ଆର୍ଦ୍ରତା ଅଧିକ ଉପକୂଳ ଓଡ଼ିଶାରେ, ତ ସେଥିପାଇଁ ଝାଞ୍ଜି ପବନ ମଧ୍ୟ ପ୍ରବଳ ବହୁଛି, ଯୋଉଥିପାଇଁ କି ଲୋକମାନେ 8:30 ପରଠାରୁ କାଁ ଭାଁ ବାହାରୁଛନ୍ତି, ଯୋଉମାନେ କି ସେମାନଙ୍କର ଅଫିସିଆଲି କାର୍ଯ୍ୟ ରହିଛି ବା ଜରୁରୀ କାର୍ଯ୍ୟ ରହିଛି। ଆମେ ଯଦି କହିବା ବାଲେଶ୍ୱର ଯୋଉଭଳି ଭାବେ ଉତ୍ତର ଓଡ଼ିଶା କଥା ଯଦି ଆମେ କହିବା, ଉତ୍ତର ଓଡ଼ିଶାରେ ଯେଉଁଭଳି ଭାବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 25 ଏବଂ 26 ତାରିଖ, 26, 27, 28 ତାରିଖ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ସିଭିୟର ହିଟ୍ ୱେଭ୍ ହେବାର ଯୋଉ ଆଶଙ୍କା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁଭଳି ଭାବେ କରିଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଆପଣ ଦେଖୁଥିବେ ରାସ୍ତା ଯେଉଁଭଳି ଭାବେ ସୁନସାନ ରହିଛି ଏବଂ ଏ ଖରାର ଏବଂ ଏ ଝାଞ୍ଜିର ପ୍ରକୋପ ନିଶ୍ଚିତ ଭାବେ ରହିଛି। ଯୋଉମାନେ ବଜାରକୁ ଆସୁଛନ୍ତି ସେମାନେ ମୁହଁରେ କପଡ଼ା ଗୁଡାଉଛନ୍ତି ଏବଂ ଧଳା ଗାମୁଛା ମଧ୍ୟ ବ୍ୟବହାର କରୁଛନ୍ତି। ଆଜ୍ଞା, କେତେ ହିଟ୍ ରହିଛି, ଏ ଯୋଉ ଝାଞ୍ଜି ବହୁଛି, କେତେ ଗରମ ରହିଛି?
ଆଜି ସକାଳ 8ଟାରୁ ଆଜ୍ଞା ପବନ, ଝାଞ୍ଜି ପବନ ଦଉଛି, ପୁରା ଗୋହ ମାନେ ମୁହଁ ଜଳି ଜଳିଆ ଭଳିଆ ଆଉଛି। ମାର୍କେଟ ଭାରି 40 ଡିଗ୍ରୀ ଉପରକୁ ଆଜି ମୋତେ ଲାଗୁଛି ଅଧିକା ଅଛି। ଖରା ପବନ ସହ ଯୋଉ ହ୍ୟୁମିଡିଟି ଆମର ରହୁଛି ବାଲେଶ୍ୱରରେ ବହୁତ ମାତ୍ରାରେ ଅଧିକା, ଆଉ ଚଳି ହଉନି, ମୁହଁ ଜଳିକି ମାନେ ଅବସ୍ଥାରେ। ଆଜି 2 ଦିନ ଆଣି କାହିଁ ଝାଞ୍ଜି ପବନ ଟିକେ ଲାଗୁଛି। ଆଜି ଗରମ ହାବା ଯୋଉ ପବନ ଲାଗୁଛି, ମାର୍କେଟ ଭାରି ହଉନି। ଦେଖନ୍ତୁ କେତେ ଫାଙ୍କା ସୁନସାନ ପୁରା ମାର୍କେଟ ଆଜି।
ଯୋଉଭଳି ଆମେ କହୁଥିଲେ କି ଅଧିକା ଯେହେତୁ ଝାଞ୍ଜି ବହୁଛି, ସେ ଝାଞ୍ଜିରୁ ରଖିବା ପାଇଁ ଲୋକମାନେ ମୁହଁରେ ଟାୱେଲ ବ୍ୟବହାର କରୁଛନ୍ତି, ଧଳା କପଡ଼ା ବ୍ୟବହାର କରୁଛନ୍ତି। ତା ସହିତ ଆପଣ ଦେଖିବା ପାଇଁ ଚାହିଁବେ, କ୍ୟାମେରା ପର୍ସନ ଅବିନାଶକୁ ବି ଦେଖେଇବେ, ଯୋଉ ଆଖୁ ରସ ରହିଛି ବା ଲସି ଦୋକାନ ରହିଛି, ଏସବୁ ଦୋକାନରେ ମଧ୍ୟ କୋଉଠି ନା କୋଉଠି ଏପଟେ ଭିଡ଼ ଧୀରେ ଧୀରେ ଜମୁଛି। କାହିଁକିନା ଇଏ ଯୋଉଭଳି ଭାବେ ଗରମ ଆଉ ଗୁଳୁଗୁଳି ହଉଛି, ଝାଞ୍ଜି ପବନ ବହୁଛି, ଯୋଉମାନେ ବଜାରକୁ ସେମାନେ ଜରୁରୀ କାର୍ଯ୍ୟ ପାଇଁ ଆସୁଛନ୍ତି, ସେମାନେ କୋଉଠି ନା କୋଉଠି ଯେତେବେଳେ ବଜାରରେ ବୁଲୁଛନ୍ତି, ସେଠି ମୃଦୁ ପାନୀୟ ବା ଥଣ୍ଡା ପାନୀୟ ସେମାନେ ପିଇକି ନିଜକୁ ଆଶ୍ୱସ୍ତି ମନେ କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଉତ୍ତର ଓଡ଼ିଶାର ବାଲେଶ୍ୱର କଥା ଯଦି ଆମେ କହିବା, ବାଲେଶ୍ୱର ଓଡ଼ିଶା ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା, ଏ ଜିଲ୍ଲାରେ ଆର୍ଦ୍ରତା ଅଧିକ ରହୁଥିବାରୁ କୋଉଠି ନା କୋଉଠି ଏହାକୁ ନେଇକି ତାତି ଟିକେ ଅଧିକା ରହୁଛି। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁଭଳି ଭାବେ ପୂର୍ବାନୁମାନ କରିଛି କି 25 ଏବଂ 26 ଏ ଦୁଇ ଦିନ ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ହିଟ୍ ୱେଭ୍ ରହିବ, ତା ସହିତ 26, 27, 28 ସବୁବେଳେ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଇଏ ତାତି ଅଧିକା ଆଗକୁ ବଢିବ, ସେଥିପାଇଁ ଲୋକମାନଙ୍କୁ ସତର୍କ ରହିବା ପାଇଁ ପଡିବ। ଯୋଉମାନେ ବଜାର ଘାଟକୁ ଆସୁଛନ୍ତି, ଯୋଉମାନେ ଅତି ନିହାତି ଜରୁରୀ କାର୍ଯ୍ୟ ପାଇଁ ଆସୁଛନ୍ତି, ସେମାନେ ହାତରେ ପାଣି ବୋଟଲ ସାଙ୍ଗକୁ ଛତା ଏବଂ ଧଳା ଗାମୁଛା ନେଇକି ଆସିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସୂଚନା ଦେଇଛନ୍ତି ଏବଂ ଏଥିନେଇକି ଆପଣ
ପ୍ରକାଶ, ଜାଣିବାକୁ ଚାହିଁବି ପାଣିର ବ୍ୟବସ୍ଥା କେମିତି କରାଯାଇଛି ପ୍ରଶାସନ ତରଫରୁ? କାରଣ ଅନେକ ସମୟରେ ଦେଖିବାକୁ ମିଳିଥାଏ ଏ ଖରା ଦିନରେ ପାଣିର ସମସ୍ୟା ହିଁ ସୃଷ୍ଟି ହୋଇଥାଏ। ତ ଯୋଉ ସହରତଳି ଅଞ୍ଚଳ ରହିଛି ସେଠାରେ ପାଣିର ବ୍ୟବସ୍ଥା କେମିତି କରାଯାଇଛି?
ନିଶ୍ଚିତ ଭାବେ ଏହା ଏକ ପ୍ରମୁଖ ସମସ୍ୟା। ବାଲେଶ୍ୱର କଥା ଯଦି ଆମେ କହିବା, ବାଲେଶ୍ୱର ମ୍ୟୁନିସିପାଲିଟିର ବା ପୌରାଞ୍ଚଳରେ ଆପଣ ଜାଣିଥିବେ ପାଖାପାଖି 31ଟି ଯୋଉ ୱାର୍ଡ ରହିଛି, ଏଇ ୱାର୍ଡର ପ୍ରତ୍ୟେକ ୱାର୍ଡରେ ପାଣିର ସମସ୍ୟା ରହିଛି କୋଉଠି ନା କୋଉଠି। ଆଉ ଆମେ ଯୋଉମାନେ ବଜାର ଘାଟ ଅଫିସ କଥା ଆମେ ଯଦି କହିବା, ଆମେ ବାରମ୍ବାର ଏ ନେଇକି ଖବର ପ୍ରସାରଣ କଲା ପରେ ଜିଲ୍ଲା ପ୍ରଶାସନ ଚେତିଛି ଏବଂ କୋଉଠି ନା କୋଉଠି ଯୋଉ ଲୋକମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିଛି। କିନ୍ତୁ ଯୋଉ ୱାର୍ଡ ବାସିନ୍ଦା କଥା କହିଲୁ, ଆଜି ବି ୱାର୍ଡରେ ବିଭିନ୍ନ ୱାର୍ଡରେ ପାଣିର ସମସ୍ୟା ରହିଛି। କୌଣସି କୌଣସି ୱାର୍ଡରେ ତ ଆପଣ ଯଦି କହିବେ 10ରୁ 12 ଦିନ ଧରି ସେମାନଙ୍କ ପାଖକୁ ପାଣି ଠିକସେ ପହଞ୍ଚା ଯାଇ ପାରୁନାହିଁ। ଏ କଥା ପ୍ରଶାସନ ପକ୍ଷରୁ ଯୋଉଭଳି ଭାବେ ଗୁରୁତ୍ୱର ସହ ନିଆଯିବା କଥା, ସେ ସମସ୍ୟା ମଧ୍ୟ ଆଜି ପର୍ଯ୍ୟନ୍ତ ଦୂର କରାଯାଇ ପାରିନାହିଁ। ଏ କଥାକୁ ମଧ୍ୟ ଖୁଦ୍ ପୌରପାଳ ଯିଏ ଅଛନ୍ତି ପୌରାଧ୍ୟକ୍ଷା, ସିଏ ମଧ୍ୟ ସ୍ୱୀକାର କରିଛନ୍ତି। କୋଉଠି ନା କୋଉଠି ବାଲେଶ୍ୱର ଜିଲ୍ଲାର ଯୋଉ ପ୍ରତ୍ୟେକ ୱାର୍ଡ ରହିଛି, ସେ ୱାର୍ଡର ପାଣିର ସମସ୍ୟା ରହିଛି।
ପ୍ରକାଶ, ଆମେ କହିପାରିବା ଇଏ ପ୍ରବଳ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଲୋକେ, ଆଉ ଏ ଖରା ଯେଉଁଭଳି ତାପମାତ୍ରା ବୃଦ୍ଧି ପାଉଛି, ଲୋକମାନେ ନିହାତି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆଜି ପର୍ଯ୍ୟନ୍ତ ତା ସମସ୍ୟାର ସମାଧାନ ହୋଇପାରିନାହିଁ। ଏହା ଏକ ଚିନ୍ତାଜନକ କଥା। ଯୋଉଭଳି ଭାବେ ଏବେ ମଝିରେ ଆପଣ ଜାଣିଥିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ପ୍ରକାଶ।